ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଦୁର୍ଗମ ନାଲଗନ୍ଥି ଗ୍ରାମରେ ବିଏସ୍ଏଫ୍ ଯୁବକଙ୍କ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। MV 72 ସ୍ଥିତ 76 ବାଟାଲିୟନ ବିଏସ୍ଏଫ୍ ପକ୍ଷରୁ ନାଳଗୁନ୍ଥି ଗ୍ରାମ ସ୍କୁଲଠାରେ ଏହି ଶିବିର ଆୟୋଜିତ କରାଯାଇ ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଏସ୍ଏଫ୍ର କମ୍ପାନୀ କମାଣ୍ଡର ଇନ୍ସପେକ୍ଟର ସଞ୍ଜୟ କୁମାର ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ବିଏସ୍ଏଫ୍ 76 BN ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ସ୍ଥାନୀୟ ଲୋକ ଏବଂ ଆଖପାଖ ପଞ୍ଚାୟତର ପ୍ରାୟ ପାଖାପାଖି 500 ଲୋକଙ୍କୁ ମାଗଣାରେ ଚିକିତ୍ସା କରାଯାଇ ଔଷଧ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଏସ୍ଏଫ୍ ପକ୍ଷରୁ ମୁଖ୍ୟ ମେଡିକାଲ ଅଫିସର ଡାକ୍ତର ଲକ୍ଷ୍ମଣ ସିଂ ଲୋକଙ୍କ ବିଭିନ୍ନ ପରୀକ୍ଷା କରିବା ସହ ଔଷଧ ବାଣ୍ଟିଥିଲେ। ମାଲକାନଗିରି ଜିଲ୍ଲାରୁ ଆଶିଷ କୁମାର ବାଇନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
76 बटालियन बीएसएफ के चार्ली कंपनी के द्वारा आयोजित किया गया है। ये हमारा आज पांचवा मेडिकल कैंप है बटालियन की तरफ से और हम मेडिकल कैंप में जो ज़रूरी मेडिसिन है डायग्नोसिस के मुताबिक, वो तो यहाँ की जनता को दे ही रहे हैं। उसके अलावा हम यहाँ पे स्क्रीनिंग कर रहे हैं मलेरिया का, डायबिटीज़ का और एनीमिया का, क्योंकि यहाँ हमने पिछले मेडिकल कैंपों में देखा कि यहाँ की जो महिलाएं हैं और बच्चे हैं, या तो एनीमिया से या कुपोषण से पीड़ित हैं तथा बहुत सारे लोगों में यहाँ डायबिटीज़ पाया जा रहा है, क्योंकि मुझे लगता है कि लोकल जनता जो यहाँ पे कई तरह के लोकल लिक्कर का सेवन करती है, उसकी वजह से इन लोगों को क्रॉनिक पेनक्रियाटाइटिस जिसे कहते हैं, उसकी बीमारी है, जिसके चलते बहुत सारे मर्द डायबिटीज़ से भी पीड़ित हैं यहाँ लोकल में। और मलेरिया तो यहाँ का एंडेमिक प्रॉब्लम है ही है। जो भी पेशेंट हमारे पास बुखार से पीड़ित आ रहे हैं, उनका हम मलेरिया टेस्ट कर रहे हैं और कुछ लोग उसमें से मलेरिया पॉजिटिव पाए जा रहे हैं, खासकर प्लाज्मोडियम फैल्सिपेरम के लिए वो पॉजिटिव पाए जा रहे हैं।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।